ମାଡ଼ି ଆସୁଛି ବାତ୍ୟା ଦାନା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ଅନୁମାନ କରାଯାଉଛି ଏବଂ ଏହାକୁ ନେଇ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଛି। ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଜୟ ପଣ୍ଡା ଭଦ୍ରକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜୟ, କ'ଣ ସ୍ଥିତି ରହିଛି, କ'ଣ ମାହୋଲ ରହିଛି ଲୋକଙ୍କ ଭିତରେ ବର୍ତ୍ତମାନ, ଲୋକମାନଙ୍କର କ'ଣ ଧାରଣା ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଲୋକମାନଙ୍କୁ ଉଦ୍ଧାର ଯେଉଁ କରାଯିବ, ସ୍ଥାନାନ୍ତର ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ଶେଷ ପର୍ଯ୍ୟାୟରେ ଅଛି। କିନ୍ତୁ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସମୁଦାୟ 37,000 ଏବଂ 37,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 703ଟି ଯେଉଁ ଆଶ୍ରୟସ୍ଥଳୀ ବର୍ତ୍ତମାନ କାର୍ଯ୍ୟକ୍ଷମ ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ତାହେଲେ ସମଗ୍ର ଜିଲ୍ଲାରେ 320 କୁଇଣ୍ଟାଲ ଚୁଡ଼ା ବଣ୍ଟନ କରାଯାଇଛି ଏବଂ ତା ସହିତ 57 କୁଇଣ୍ଟାଲରୁ ଅଧିକ ଗୁଡ଼ ବଣ୍ଟନ ମଧ୍ୟ କରାସରିଛି, ଯେଉଁମାନେ ଅନ୍ତେବାସୀ ଅଛନ୍ତି ଏବଂ ସେମାନଙ୍କ ପାଇଁ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ତାପରେ ସବୁଠାରୁ ବଡ଼ କାମ ହେଉଛି ବର୍ତ୍ତମାନ ପୋଲିସର, କାରଣ ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି ବା ସ୍ଥାନାନ୍ତରଣ ପ୍ରକ୍ରିୟା, ଅନେକ ସ୍ଥାନରେ ଲୋକମାନେ ଆସିବାକୁ ରାଜି ହେଉନାହାନ୍ତି। ତ ସେଥିପାଇଁ ପୋଲିସ ସେମାନଙ୍କୁ ସେ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସମସ୍ତଙ୍କୁ ସେଠାରୁ ସ୍ଥାନାନ୍ତରଣ କରୁଛି। ଏବଂ ଯଦି କହିବା, ପୋଲିସ ପୂର୍ବାଞ୍ଚଳ ଡିଆଇଜି ସେ ବର୍ତ୍ତମାନ ଭଦ୍ରକରେ କ୍ୟାମ୍ପ କରୁଛନ୍ତି। କିଛି ସମୟ ପୂର୍ବରୁ ସେ ଯେଉଁ ପ୍ରଭାବିତ ହେବାକୁ ଯେଉଁ ଅଞ୍ଚଳ ବୋଲି କୁହାଯାଉଛି, ସେ ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ରହିଥିଲେ ଏବଂ ସେଠାରୁ ସିଧାସଳଖ ଆସିଛନ୍ତି ଏବଂ ଯାହା ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ 2ଟି ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। ତା ସହିତ 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ରଖାଯାଇଛି ଏବଂ 6ଟି ଯେଉଁ ରହିଛି ଫାୟାର ଟିମ୍, ଯେଉଁଟାକି ଜିଲ୍ଲା ବାହାରୁ ଆସିଛନ୍ତି, ସେମାନଙ୍କୁ ମୁତୟନ କରାଯାଇଛି ଏବଂ ଅଧିକ ଯେଉଁ ଜିଲ୍ଲାରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆସିକି ସେମାନେ ପହଞ୍ଚି ସାରିଛନ୍ତି, ସେମାନେ ମୁତୟନ ରହିଛନ୍ତି। ଏବଂ ତା ସହିତ ଯଦି କହିବା, କାରଣ ସବୁ କ୍ଷେତ୍ରରେ ସମସ୍ତଙ୍କ ସହିତ ମିଳିତ ଭାବରେ ପୋଲିସ କାମ କରୁଛି ଏବଂ ଯାହା ପୋଲିସ ଡିଆଇଜି ସବୁ ପୋଲିସ ଯେଉଁ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କୁ କହିଛନ୍ତି ଯେ ବର୍ତ୍ତମାନ ଯେହେତୁ ବିପଦର ସମୟ, ତେଣୁକରି ସମସ୍ତଙ୍କ ସହିତ ମିଶିକି ରୁହନ୍ତୁ ଏବଂ ସମସ୍ତଙ୍କୁ କେମିତି ଭଲ ବ୍ୟବହାର କରାଯିବ ସେ ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁ ଅନ୍ୟାନ୍ୟ ବିଭାଗ ଯେଉଁ ରହିଛି, ଯେମିତି କହିବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେମାନଙ୍କ ସହିତ ମଧ୍ୟ ସେ ରହିଛନ୍ତି, ସମସ୍ତଙ୍କ ସହିତ ମିଳିତ ଭାବରେ କାମ କରିବେ ବୋଲି ମାନେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି, ଯେଉଁ ଅଧିକାରୀ ରୁହନ୍ତୁ, କର୍ମଚାରୀ ରୁହନ୍ତୁ। ଏବଂ ତା ସହିତ ପ୍ରତ୍ୟେକ ଯେଉଁ ସବୁ ଡିପାର୍ଟମେଣ୍ଟ ରହିଛନ୍ତି, ଯେମିତିକି ଅଗ୍ନିଶମ ବାହିନୀ ରହିଛି, ସେମିତି ତା ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହିଛି, ତ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ପୂର୍ବାଞ୍ଚଳ ଡିଆଇଜି ଅଛନ୍ତି। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତରଣ ଯେଉଁ ସ୍ଥାନାନ୍ତରିତକରଣ କରାଯାଉଛି, ତାର ପ୍ରକ୍ରିୟା କେମିତି ରହିଛି?
ସ୍ଥାନାନ୍ତରଣ ପ୍ରକ୍ରିୟାରେ ସବୁ ଅଫିସର୍ସ, ସବୁ ଡିପାର୍ଟମେଣ୍ଟର ଅଫିସର୍ସ ଟିମ୍ ହିସାବରେ ଆମେ କାମ କରୁଛନ୍ତି ଏବଂ ରେସ୍କ୍ୟୁ ଅପରେସନ୍ ଆମର ଜାରି ଥିଲା। 100% ଆମର ଯେଉଁ ଟାର୍ଗେଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ଦେଇଥିଲେ, ତାର ଆଚିଭ୍ ଆମକୁ ହେଇଯାଇଛି। ବାଲେଶ୍ୱରରେ ଆମର 1,34,000 ଅଲରେଡ଼ି ଇଭାକୁଏଟ୍ କରିସାରିଛୁ ଆମେ। ମୟୂରଭଞ୍ଜରେ 70,000 ପାଖାପାଖି ଲୋକ ଇଭାକୁଏସନ୍ କରିସାରିଛୁ ଏବଂ ଭଦ୍ରକରେ ମଧ୍ୟ 37,000 ଲୋକ ପାଖାପାଖି ଆମେ ଇଭାକୁଏଟ୍ କରିକିରି ତାଙ୍କୁ ସାଇକ୍ଲୋନ୍ ଯେଉଁ ସେଲ୍ଟର ଅଛି, ସେ ସେଲ୍ଟରରେ ଆମେ ତାଙ୍କୁ ଆଣିକି ରଖେଇଛୁ। ଏବଂ cyclone centre, each and every cyclone center is being guarded by uniform police personnels और ସେଥିରେ ଅନ୍ୟମାନେ ମଧ୍ୟ ଟିମ୍ରେ ରେଭିନ୍ୟୁ ଡିପାର୍ଟମେଣ୍ଟ।
ନିଶ୍ଚିତ ଭାବେ ଅଜୟ, ଯେଉଁ ଚିତ୍ର ରହିଛି, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଏହା ପ୍ରତି ସମସ୍ତଙ୍କର ନଜର ରହିଛି କିଭଳି ଭାବେ ବାତ୍ୟାର ମୁକାବିଲା କରାଯାଇପାରିବ। ଇଏ କିଛି ଚିତ୍ର ଆମେ ଆପଣଙ୍କୁ ସ୍ୟାଟେଲାଇଟ୍ ଚିତ୍ର ଦେଖାଉଛୁ, ଗତି କେମିତି ରହିଛି। ଆଜି ମଧ୍ୟରାତ୍ରରୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ଏବଂ ପାରାଦୀପରୁ 130 କିଲୋମିଟର ଦୂର, 100 କିଲୋମିଟର ଦୂର ପାଖାପାଖି ଆସିଗଲାଣି।
ବ୍ୟବସ୍ଥା କରାହେଇଛି ଏବଂ ଡ୍ରାଏ ଫ୍ରୁଟ୍ର ବି ବ୍ୟବସ୍ଥା ଅଛି। ମର୍ଣ୍ଣିଂରେ ତାଙ୍କୁ ଦେଇକିରି ମୋଷ୍ଟଲି ତାଙ୍କୁ ବୁଝାବୁଝି କରିକିରି ଆମେ ଆଣୁଛୁ, ସୋ that basic ତାଙ୍କ ଯେଉଁ ଡର ରହୁଛି।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଜି ମଧ୍ୟରାତ୍ରରୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ଏବଂ ଏହା ପୋଲିସ ବିଭାଗ ସତର୍କ ରହିଛି, ପ୍ରଶାସନ ସତର୍କ ରହିଛି, ଅଗ୍ନିଶମ ବାହିନୀ ସତର୍କ ରହିଛନ୍ତି। ଏବଂ ଟିକେ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଏକ ଚିତ୍ର ଦେଖାଉଥିଲୁ, ଯେଉଁଠି ଟ୍ୟାବ୍, ତିନୋଟି ଟ୍ୟାବ୍ ଥିଲା। ଟ୍ୟାବ୍ ମାଧ୍ୟମରେ ସବୁ ଜିନିଷକୁ ମନିଟର କରାଯାଉଛି। ଯଦି କୌଣସି ସ୍ଥାନରୁ କଲ୍ ଆସୁଛି ଏବଂ ଲୋକେସନ୍ ମଧ୍ୟ ଷ୍ଟେଟ୍ ସେଥିରେ ଦେଖାଉଛି ଏବଂ ସିଧାସଳଖ ଟିମ୍ ସେଠି ଯାଇ ପହଞ୍ଚୁଛି ଏବଂ ଆକ୍ସନକୁ ଆସୁଛି। ଇଏ ଏକ ବହୁତ ଭଲ ଅତ୍ୟାଧୁନିକ ଇକ୍ୱିପମେଣ୍ଟସର ବ୍ୟବହାର କରି କେମିତି ଆମେ ଜିରୋ କ୍ୟାଜୁଆଲିଟି ପହଞ୍ଚି ପାରିବା, ସେ ହେଉଛି ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ।